ଗୋଟିଏ ବର୍ଷ ଭିତରେ 28 ଦିନ କେତୋଟି ମାସରେ ପଡ଼େ?
ଗୋଟେ ବର୍ଷରେ 28 ଦିନ, ଫେବୃଆରୀ ମାସ।
ଫେବୃଆରୀ ମାସ। ଗୋଟିଏ ବର୍ଷ ଭିତରେ 28 ଦିନ କେତୋଟି ମାସରେ ପଡ଼ିଥାଏ?
ଓଭିୟସଲି ଗୋଟେ ମାସ।
ଆପଣ ମ୍ୟାଡ଼ାମ?
କହିଲେ ତ ଆଉ।
ସାର୍ ଯାହା କହିବେ କ'ଣ ସେଇଆ? କ'ଣ ହେଇପାରେ ଆନ୍ସର, କ'ଣ ହେଇପାରେ?
ଗୋଟେ ମାସ, ଫେବୃଆରୀ।
କନଫର୍ମ? ଲକ୍ କରିବି? Confirm madam?
ହଁ।
ଆରେ, 28 ଦିନ ତ ସବୁ ମାସରେ ପଡ଼ିଥାଏ ନା, ଜାନୁଆରୀରେ କ'ଣ 28 ନାହିଁ?
କମେଡି। ହଁ।
Okay, next question. ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯାହାର ସବୁ ମଝି ଅକ୍ଷର ଗୁଡ଼ା କାଟିଦେଲେ କେବଳ ଫାଷ୍ଟ ଆଉ ଲାଷ୍ଟ ଅକ୍ଷର ଗୋଟେ ଆମିଷ ଖାଦ୍ୟର ନାଁ ହେବ।
ଆଚ୍ଛା, ଗୋଟେ ଫଳର ନାଁ ଯାହାକି ଦୁଇଟା ଅକ୍ଷର କାଟିଦେଲେ ମଝିଟା ହେଉଛି ଗୋଟେ ଆମିଷର ନାଁ ହବ।
ନାଇଁ, ମଝିଟା ନୁହେଁ, ମଝି ଅକ୍ଷର ସବୁ କାଟିଦେବା।
ମଝି ଅକ୍ଷର କାଟିଦେଲେ ଲାଷ୍ଟ ଦୁଇଟା ଅକ୍ଷର ଆମିଷର ନାଁ।
ଆମିଷର ନାଁ। ସେ ଭାବୁଛନ୍ତି, ଭାବୁଛନ୍ତି କ'ଣ ହେଇପାରେ?
କହୁଛି।
କହୁଛି, ଠିକ ଅଛି, ଆମେ ଅପେକ୍ଷା କରିବା। କ'ଣ ହେଇପାରେ? ଭାଇ ବହୁତ ଭାବିଲେଣି, କିନ୍ତୁ ଉତ୍ତର ଆସୁନି। ଏଇ ଯୋଉ କୋଶ୍ଚିନ୍ର ଆଜି ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆପଣଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି ତାଙ୍କ ସହିତ ଏଇ କୋଶ୍ଚିନ୍ ପଚାରିବେ, ତାଙ୍କୁ ମଧ୍ୟ ଏମିତି ଫୋନ୍ କରାଇବେ ଆଉ ଶେଷରେ କହିବେ ନିଜେ ହସିବା, ଅନ୍ୟକୁ ହସାଇବା, ଆଉ କେହି ଦେହକୁ ନେବେନି। ସେ ଫଳର ନାଁ ହେଉଛି କ'ଣ? ଅମୃତଭଣ୍ଡା।
ଅମୃତଭଣ୍ଡା, ଓହୋ, ଅଣ୍ଡା।
ଅଣ୍ଡା, ଓକେ। 5 ଯୁକ୍ତ 5 ମିଶିଲେ ହେଇଗଲା 11, କେମିତି ହେଲା?
6, 7, 8, 9, 10, ନାଇଁ।
5ରେ 5 ମିଶେଇଲୁ, ହେଇଗଲା ଆମର 11, କେମିତି ହେଲା? ଦିଅ ଆମକୁ ଉତ୍ତର।
No idea.
Get idea.
5ରେ 5 ମିଶିବ।
5ରେ 5 ମିଶିଲା, ହେଇଗଲା 11। ସେ ଆମ କ୍ୟାମେରାମ୍ୟାନ୍ ସେ ମିଶାଣ କରିଛି, ହେଲେ କେମିତି ହେଲା?
5 5 10 ହବ।
ସିଏ 11 କରିଛି, କେମିତି? ଭାଇନା କହିପାରିବେ? ହବନି? ଆରେ, ତାର ଭୁଲରେ ହେଇଯାଇଛି। କାନ୍ଦେ, ଦିନରେ ଶୁହେ, କହିଲ ଦେଖି ମୁଁ କିଏ?
ରାତିରେ କାନ୍ଦେ, ଦିନରେ ଶୁଏ।
ହଁ, କୁକୁର ତ ଦିନରେ ଶୋଇ ପଡେ, ସେ ଜମା କାନ୍ଦେନି।
ପେଚା।
ପେଚା, ଆଉ କଣ ନା?
ଦିନରେ ଶୁଏ ନା ସେ।
କଣ ହେଇପାରେ? ରାତିରେ କାନ୍ଦେ, ଦିନରେ ଶୁଏ, କହିଲ ଦେଖି ମୁଁ କିଏ?
ପେଚା ତ ନୁହେଁ।
କଣ? ଆମେ ସମସ୍ତେ ତାଙ୍କ ସହିତ ଆକ୍ୱେଣ୍ଟେଡ ଅଛୁ, ସେଇ ଜିନିଷ ସହିତ।
ସବୁବେଳେ।
ସବୁବେଳେ ନାହିଁ, ସମସ୍ତେ ଆକ୍ୱେଣ୍ଟେଡ ସାଧାରଣତଃ ଥାଆନ୍ତି। ଫୋନ୍ ଦିନରେ ଶୋଇ ପଡେ, ହଁ ବା, ତାକୁ ତ ଫ୍ରିଜରେ ରଖିଦଉଥିବ। କଣ ହେଇପାରେ?
ରାତିରେ
ରାତିରେ କାନ୍ଦେ, ଦିନରେ ଶୁଏ, କହିଲ ଦେଖି ମୁଁ କିଏ? ମୁଁ ହଉଛି ମହମବତୀ।
ମହମବତୀ।
କେଉଁ ଜୀବର କ୍ଷୀରର ରଙ୍ଗ ଗୋଲାପୀ ହେଇଥାଏ? ଆମେ ତ ସମସ୍ତେ ଜାଣିଛେ କି ସ୍ତନ୍ୟପାୟୀ ଯେଉଁ ପ୍ରାଣୀମାନେ ଅଛନ୍ତି ସେମାନେ କ୍ଷୀର ଦିଅନ୍ତି, ତ ତାର କ୍ଷୀରର ରଙ୍ଗ ସାଧାରଣତଃ ଆମର ଧଳା ଥାଏ ଜେନେରାଲି, କିନ୍ତୁ ତାର ଗୋଲାପୀ ଥାଏ। ଏଇଟା ଜେନେରାଲ ନଲେଜ, ଏଇଟା ଜାଣିଛେ ଆମେ ସମସ୍ତେ ବି, ବହିରେ ବି ଆମେ ପଢ଼ିଛେ, ତୃତୀୟ ଶ୍ରେଣୀ ବିଜ୍ଞାନ ବହିରେ। କେଉଁ ସ୍ତନ୍ୟପାୟୀ ପ୍ରାଣୀ ଏମିତି ଗୋଟେ ଅଛି ବା ଜୀବ ଗୋଟେ ଅଛି ଯାହାର କ୍ଷୀରର ରଙ୍ଗ ଗୋଲାପୀ?
ଗୋଲାପୀ ତ କାହାର ନାହିଁ।
ତା ନାଁ ହଉଛି ଜଙ୍ଗଲରେ ରହୁଥିବା ପ୍ରାଣୀ, କିନ୍ତୁ ସେ ରୁହେ ଜଳରେ। ତା ନାଁଟା ହଉଛି ଜଙ୍ଗଲରେ ରହୁଥିବା ପଶୁର ନାଁ, କିନ୍ତୁ ସେ ରହୁଛି ପାଣିରେ।
ଜଙ୍ଗଲର ପଶୁ ପାଣିରେ ରହୁଛି।
ହଁ, ତା ନାଁ ହଉଛି କିନ୍ତୁ ଜଙ୍ଗଲରେ ରହୁଥିବା, କିନ୍ତୁ ତା ନାଁରେ ପାଣି ବି ଅଛି।
ପାଣିରେ ତ ଜଳହସ୍ତି ହିଁ ରୁହେ ନା।
ୟେସ୍, ଜଳହସ୍ତି। ତ ରାଇଟ୍ ଆନ୍ସର ହଉଛି ଜଳହସ୍ତି।
ଆଚ୍ଛା।